ପାଖରୁ ଯାଉଛନ୍ ଗୋ ମାମୁ, ମତେ ଆର୍ ଆଖି ବି ନାଇଁ ଦେଖବା।
ଆଜି ତମେ କେତେ ଦୂର ଗାଧିଛ ମା?
ମୁଇଁ ମାମୁ ଗାଧବାଟା ଗାଧିଛେ, ବଢିଆ ସକାଳୁ ବି ଗାଧିଛେ। ଏଟା କାଁ କରବ ଗୋ ପିଲା, ଜହାନି ଗାଧି ଅଧା ଦୂର ଗାଧିଛେ।
ଏଥିର୍ ଲାଗି ମା ରୁଷିଛ।
କେନ୍ତା ହେଲା ଯେ?
ଏତ୍କି ପାନକେ ଦେଇଥି ତ ପାନକେ ଘୁରିକିରି ମୁଣ୍ଡକୁ ଗାଧି ଦେଇଥି ତ ମା ଭଗବାନ ଆସନ୍ତି।
ମା ହେତିରେ କେ ନାଇଁ ଶୁଣବା। ଯେ ମାମୁ କେନ୍ତା କରେ?
ହଁ, ମଗେଇ ଦେମି କେଁ? ମଗେଇ ଦେମି କେଁ?
କେନ୍ତା କରେ? ମାକେ ଭଲ ସେଠି।
ଆଗ ଭଉ ସେ ସେଇଟା କେନ୍ ଖରାପ ହେଲା କରି ମେଛା ମୁହାଁ।
ପାଖେ କିଏ ଥିସି?
କିଏ ଥିସି?
এই যে ନେଇଥିଲେ ନା ବରଗାଁଟା।
ମାମୁ ଗୋ, ଆଉ ଜଣେ ଆଜ୍ଞା ସେମାନେ ବି ରାଧା ବୋଲେ ଖୁସି ହେଇକରି 20 ଟଙ୍କା ଦେଇଛନ୍।
ନା ସହଲା ନା।
ମା ସମଲେଶ୍ୱରୀ, ମା ଦୁର୍ଗା ତାଙ୍କର ସହ ପରିବାରକୁ ଖୁସିରେ ରଖିଥାନ୍ତେ ବୋଲେ ଲାଗବା। ଆଉ ଏକବାର ପରେ ପିଲା ଗୋ, ମା କେ ଡାକିଲେ ନାଇଁ ଶୁଣିଲେ ବୋଲେ ଥରେ ବାବା କେ ଡାକିଲେ
ଇହାଦେ ଶୁନବେ।
ସତେ?
ସଲିଡ।
ହେନ୍ତା ହେଲେ ଗୋ ମାମୁ, ଖାଲି ଗୋରଖା ବାବୁ କେ ଡାକିଲେ ନାଇଁ ହୁଏ। ସୁରୁ ବାବୁ କେ ଖା ଧରବ ଆର ବାବା କେ ଖା ଡାକିଦେମା। ସତେ ମନ କିଣିନି ପାନ ପତର, ପାନ ପତର। ସତେ ଶୁଣବେ ମା, ମନ କିଣିନି ପାନ ପତର, ପାନ ପତର। ଭଲାର ମନକୁ କିଣିବୁ ଯେବେଲ, ଭଲାର ମନକୁ କିଣିବୁ ଯେବେଲ ସଜନୀ ମୋର। ମାମୁ ଦେଖ 108 ବେଲ ପତର, ଦେଖ 108 ବେଲ ପତର, ମନ କିଣିନି ପାନ ପତର, ପାନ ପତର। ମାମୁ ତ ଆକାର ନେଇଛ ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ।